କେମିତି ହେଲା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଆଉ କିଛି? ସମୟ ଯେତେ ବିତୁଛି, ଘଟଣାକୁ ନେଇ ସନ୍ଦେହ ଅଧିକ ବଢ଼ିବାରେ ଲାଗିଛି। ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ତଥା ଡାକ୍ତର ଦିବ୍ୟରଞ୍ଜନଙ୍କୁ ଖୋଜିବାକୁ କେନ୍ଦୁଝର ପୋଲିସ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ବିଭିନ୍ନ ସ୍ଥାନରେ ଏନେଇ ଯାଞ୍ଚ ହେଉଛି। ଶୁଭଶ୍ରୀଙ୍କ ମୃତ୍ୟୁ ବିଷକ୍ରିୟା ଯୋଗୁଁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଛି। ମୃତଦେହ ପାଖରୁ ମିଳିଥିବା ବିଷ ବୋତଲ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପୁରା ଘଟଣା ଉପରୁ ପରଦା ହଟିବ। ବିଳମ୍ବିତ ରାତି ଯାଏ ନାଚୁଥିବା, ଏକଦମ ଖୁସି ଥିବା ଡାକ୍ତରଙ୍କ ମୃତ୍ୟୁ କେମିତି ହେଲା, ତାକୁ ନେଇ ଏବେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ।
ତା ପାଇଁ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସେମାନେ ବିଭିନ୍ନ ଜାଗାକୁ ଯାଇ ତାର ଇନକ୍ୱାରି କରୁଛନ୍ତି ଏବଂ ସେ ବିଷୟରେ ତଦନ୍ତ କରୁଛନ୍ତି। ତାପରେ ପିଏମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ପିଏମ୍ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆସିବ, ପିଏମ୍ ରିପୋର୍ଟ ଦେଖିଲା ପରେ ତାର କ'ଣ ରେଜଲ୍ଟ ଅଛି ବା କ'ଣ କୋଉ ପାଇଁ ସୁସାଇଡ୍ କରୁଛନ୍ତି କି କ'ଣ ହେଇଛି ଜାଣିଲା ପରେ ତାପରେ ତଦନ୍ତ ଆହୁରି ଆଗକୁ ଚାଲିବ।
ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀ ଏବେ କେଉଁଠି? କୁଆଡ଼େ ଗଲେ ଦିବ୍ୟରଞ୍ଜନ? ଡାକ୍ତର ତଥା ପ୍ରେମିକା ଶୁଭଶ୍ରୀଙ୍କ ମୃତ୍ୟୁ ପରେ ଦିବ୍ୟରଞ୍ଜନଙ୍କ ସମ୍ପର୍କରେ ମିଳୁନି ପତ୍ତା। ସେପଟେ ଏହି ମାମଲାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଗୁଆଲି ନୂଆଗାଁ ଜେଏସ୍ଡବ୍ଲ୍ୟୁର ଡିସ୍ପେନ୍ସରୀ ଦାୟିତ୍ୱରେ ଥିବା ଡାକ୍ତର ଦିବ୍ୟରଞ୍ଜନ ଗତ ଡିସେମ୍ବର 1ରେ ଇସ୍ତଫା ପତ୍ର ଲେଖିଥିଲେ। ଏହାକୁ ସେ 20 ତାରିଖରେ ପଠାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ନିଜ ବିବାହ ପାଇଁ ସେ ଏହି ଇସ୍ତଫା ଦେଇଥିବା ଚିଠିରେ ଲେଖିଛନ୍ତି। ତେବେ ଏଠି ପ୍ରଶ୍ନ, ଏହାକୁ ନେଇ ବିଚଳିତ ଓ ମାନସିକ ଚାପରେ ଥିଲେ କି ଡାକ୍ତର ଶୁଭଶ୍ରୀ କର? କାରଣ ଉଭୟଙ୍କ ମଧ୍ୟରେ ପ୍ରେମ ଓ ଶାରୀରିକ ସମ୍ପର୍କ ଥିବା କଥା ଖୋଦ୍ ଶୁଭଶ୍ରୀ ଏଫଆଇଆର୍ରେ ଲେଖିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଠକିଥିବା ଅଭିଯୋଗ ଆଣିଥିଲେ। ଦିବ୍ୟରଞ୍ଜନଙ୍କ ବିରୋଧରେ ଏତଲା ଦେବା ପରେ ଆପୋଷ ବୁଝାମଣା ବି ହୋଇଥିଲା। ହେଲେ ଲଭ୍, ସେକ୍ସ ଓ ପରେ ଧୋକାକୁ ସହି ନପାରି କିଛି ଅଘଟଣ ଘଟିଲା କି ନା ଏହା ପଛରେ ରହିଛି ଆଉ କିଛି କାରଣ? ଏବେ ଏମିତି କିଛି ପ୍ରଶ୍ନ ସାମ୍ନାରେ ଛିଡ଼ା ହୋଇଛି। ସେପଟେ ଏହି ଘଟଣାକୁ ନେଇ ଦିବ୍ୟରଞ୍ଜନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସିଏ ସାୟଦ ମେ ମାସରୁ ଜଏନ୍ କରିଥିଲେ ଆଉ ଡିସେମ୍ବର 20 ସୁଦ୍ଧା ସେ ହେଇଥିଲା। ସେ ଲିଭ୍ରେ ଯାଇଥିଲେ, ଛୁଟିରେ ଯାଇଥିଲେ। ତାପରେ ମୁଁ ଆଉ ଜାଣିନି ଡିଟେଲ୍ସ। ତାପରେ ମୁଁ ଆସିଲା ପରେ ଆମ ନ୍ୟୁ ଡକ୍ଟର ଆସିଛନ୍ତି।
ସେ କେମିତି ଡାକ୍ତର ଥିଲେ? ବ୍ୟବହାର?
ଭଲ ଭଲ।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଇଏ ଘଟଣା ନିଶ୍ଚିତ ଭାବରେ ସସ୍ପେନ୍ସକୁ ଆହୁରି ବଢାଇ ଦେଇଛି ଏବଂ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କୁ ଖୋଜିବା ପାଇଁ। ତାଙ୍କର କୌଣସି ପତ୍ତା ନାହିଁ। କିନ୍ତୁ ଏପଟେ ପ୍ରକୃତରେ ଯେଉଁ ସମ୍ପର୍କ ସେମାନଙ୍କ ଭିତରେ ରହିଥିଲା ଏବଂ ଦିବ୍ୟରଞ୍ଜନ ବିବାହ କରିବା ପାଇଁ ଇସ୍ତଫା ଦେଲେ, ତାପରେ ମାନସିକ ଚାପରେ ଏଭଳି ଶୁଭଶ୍ରୀ କର ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ଆ ପଛରେ ରହିଛି, ୟାକୁ ନେଇ ବଡ ସସ୍ପେନ୍ସ।
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ଆମେ ଏବେ ଫର୍ଟିଲାଇଜର ଅଞ୍ଚଳରେ ରହିଛୁ। ତାଙ୍କର ବଡ଼ ବାପା, ଶୁଭଶ୍ରୀ କରଙ୍କ ବଡ଼ ବାପା ଆମ ସହିତ ଅଛନ୍ତି। ତାଙ୍କର ହିଁ ପ୍ରତିକ୍ରିୟା ନେବା, ତାଙ୍କଠାରୁ ହିଁ ଜାଣିବା ଯେ ପରିବାରରେ ଯେତେବେଳେ ଏତେ ବଡ଼ ଅଘଟଣଟି ଘଟିଛି, ସେମାନେ କି ମାନସିକ ଅବସ୍ଥା ତାଙ୍କର ତ ଠିକ ନାହିଁ, କିନ୍ତୁ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ତାଙ୍କୁ ପଚାରିବା ପାଇଁ ଚାହିଁବା ଯେ କ'ଣ କହିବା ପାଇଁ ଚାହିଁବେ ବିଶ୍ୱ ଆପଣ, ଏତେ ବଡ଼ ଅଘଟଣଟେ ଘଟିଛି, ଏତେ ବଡ଼ ଟେନସନରେ ମଧ୍ୟ ଆପଣ ଥିବେ, ପୁରା ପରିବାର ଭାଙ୍ଗି ପଡ଼ିଥିବେ।
ବହୁତ ଟେନସନରେ ଅଛୁ ଆମେ। ହଁ, ଆମ ପରିବାର ପୁରା ଟେନସନ ଅଛି। ଆମର ଗୋଟିଏ ମାତ୍ର ଝିଅ ଥିଲା। ଏକମାତ୍ର ଝିଅ ଆମର। ଆମେ ବହୁତ ମର୍ମାହତ ସେ ପାଇଁ। ତେଣୁ ତା ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ କରିଛି ସିଏ। ମେଡିକାଲ ପଢିବ ବୋଲି କହିଲା, ଷ୍ଟାର୍ଟିଂରୁ କହିକି ମେଡିକାଲ ପଢିଲା। ଆମେ ବହୁତ ମର୍ମାହତ। ମେଡିକାଲ ପଢିକି, ମେଡିକାଲ ପାସ୍ କରିକି ଫାର୍ଷ୍ଟ ଟାଇମ୍ 7-8 ମାସ ହବ ଫାର୍ଷ୍ଟ ଟାଇମ୍ ଆପଏଣ୍ଟମେଣ୍ଟ ପାଇଥିଲା ଯୋଉଟା।
କେବେ କଥା ହେଇଥିଲେ ପରିବାର ଲୋକଙ୍କ ସାଙ୍ଗରେ?
ପରିବାର ଲୋକଙ୍କ ସାଙ୍ଗରେ, ପୁଅ ସାଙ୍ଗରେ ସେ କଥା ହୁଏ। ମୁଁ ଏମିତି ଝିଅ ସାଙ୍ଗରେ।
ପୂର୍ବରୁ କେବେ କଥା ହେଇଥିଲେ?
ସେ ବୋଧେ ଡିସେମ୍ବର 8ରେ କଥା ଥିଲା। ପୁଅର ଥିଲା ମ୍ୟାରେଜ ଆନିଭର୍ସରୀ, ସେ କଥା ହେଇଥିଲା। ରାକ୍ଷୀ ପୂର୍ଣ୍ଣିମାରେ ବି ସେ ପଠେଇଥିଲା, ରାକ୍ଷୀ ପଠେଇଥିଲା, ସବୁ ପାଇଥିଲୁ।
ଶୁଭଶ୍ରୀ ଏଠିକି ଆସିଥିଲେ ରାକ୍ଷୀ ପୂର୍ଣ୍ଣିମାରେ? ଶୁଭଶ୍ରୀ ଏଠିକି
ନା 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 ନା, କାହିଁକି ନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ହଁ, ନା ମୁଁ ଯାଇପାରେ ନା ସେମାନେ ଆସିପାରନ୍ତି ସବୁବେଳେ। ଏମିତି ଫୋନ ଫାନ୍ ମାଧ୍ୟମରେ ଏମିତି କଥାବାର୍ତ୍ତା ଚାଲେ।
ସିଏ ପୁଅ ସାଙ୍ଗରେ ତା ଭାଇ ଭଉଣୀ ସେମାନେ କଥାବାର୍ତ୍ତା ହୁଅନ୍ତି ଏଇଭଳିଆ।
ଆପଣ ତାଙ୍କ ସହିତ 30 ତାରିଖ କିମ୍ବା 31 ତାରିଖ କଥା ହେଇଛନ୍ତି କି?
ନା, ମୁଁ କଥା ହେଇନି।
ଆପଣ ପୁଅ କି ଆପଣ?
ନା, ପୁଅ ବି କଥା ହେଇନି। ପୁଅ କହିଲା ମୁଁ ଶୋଇ ପଇଲି ବାପା। ମୁଁ ତାକୁ ସକାଳୁ ଉଠିକି ପଚାରିଲି, ମୁଁ କହିଲି ବାପା, ଝିଅକୁ ହାପି ନ୍ୟୁ ଇୟର ୱିଶ କଲୁ କି? କହିଲା ନା, ମୁଁ କରିପାରିନି, ଆଉ ଆଜି କରିବି ଆଉ କଣ, ସେ କରିପାରିନି।
ତାହେଲେ ଏବେ କଣ ଆପଣ ଏବେ କଣ ଚାହୁଁଛନ୍ତି, କଣ ହେବା ଦରକାର?
ଇନଭେଷ୍ଟିଗେସନ ପୋଲିସ ଉପରେ ଅଛି, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, ତାପରେ ଯାହା ହବ।
କେମିତି ଦେଖିଲେ ଆପଣ ଯେତେବେଳେ ଗଲେ, ମୃତଦେହଟା କେମିତି ଥିଲା? ବନ୍ଦ ଘରେ ଥିଲା?
ନାଇଁ, ମର୍ଗରେ ଥିଲା।
ନାଇଁ, ଘଟଣା ଘଟିଲା ଯେତେବେଳେ କେମିତି ଆପଣ
ଘଟଣା ଘଟିଲା ବେଳେ ତ ଆମେ ସେଠି ଆମେ ସୂଚନା ପାଇଲୁ, ଆମକୁ ମତେ ଜଣେ ଗାଁରୁ ଆମର ଫୋନ କଲେ, ଫାଷ୍ଟ ଟାଇମ୍ ଫୋନ କଲେ କି ଏମିତି ଏମିତି ଆମର ଏମିତି ଦାଦା ହିସାବ ଲାଗିବେ, କହିଲେ ଏମିତି ଏମିତି ମନି ଝିଅ ଏମିତି କିଛି ପ୍ରୋବ୍ଲେମ ହେଇଯାଇଛି କି, ମାନେ ସିଏ ବି ପ୍ରଶ୍ନବାଚୀ ରଖିଦେଲେ।
କେମିତି ସୂଚନା ପାଇଲେ?
ରଖିଦେଲା ପରେ ମୁଁ କହିଲି ନା, ମୁଁ ଏମିତି ନାହିଁ। ଆମେ ତ ଶୁଣିଲା ପରେ ପ୍ରଶ୍ନବାଚୀ ରହିଲା ପରେ ବି ଆମେ ଇଏ ହେଇଗଲୁ। ହେଲା ପରେ ମୁଁ ଦୁଇ ତିନି ଜାଗା ମୋ ଭଉଣୀ ଫଉଣୀ, ମୋ ଭଉଣୀ ଗୋଟେ ଭୁବନେଶ୍ୱରରେ ରହୁଛି, ତାକୁ ଫୋନ କଲି। ସିଏ କହିଲା ନା, ମୁଁ କିଛି ଜାଣିନି। ଏମିତି ହେଲା ପରେ ଜାଣିନି ମାନେ ଡେଥର ନ୍ୟୁଜ ମୁଁ ଦଉନଥିଲି, ମୁଁ ଖାଲି ଏମିତି ପଚାରୁଥିଲି କିଛି କଣ ହେଇଛି, କିଛି ଆକ୍ସିଡେଣ୍ଟ କିଆ ସେଟା କିଛି ବୁଝିଲୁ। ଏମିତି କହିଲା ପରେ ସେ ହେଇପାରିଲାନି, କିଛି ନ୍ୟୁଜ ମିଳିଲାନି। ମୁଁ ଫେର ତା ବାପାକୁ ଫୋନ କଲି, ସିଏ ତାକୁ ବି ଆକ୍ସିଡେଣ୍ଟ ବୋଲି କହିକି ଡାକିଥିଲେ। ସିଏ କଟକରେ ରୁହେ, 42 ମୌଜାରେ।
କାହାକୁ ଡାଉଟ କରୁଛନ୍ତି କି, ଯୋଉ କିଛି ଡାଉଟ କରୁଛନ୍ତି ଝିଅ ମୃତ୍ୟୁ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ଡାଉଟ କରିନାହୁଁ, ଯେହେତୁ ଆମ ପାଖକୁ ଗୋଟେ କୌଣସି ଇନଭେଷ୍ଟିଗେସନ ଫୁଲ କ୍ଲିୟର ହେଇନି। କିନ୍ତୁ ପୋଲିସ ଇନଭେଷ୍ଟିଗେସନ ଅଛି, ସେମାନେ ଆମକୁ ତଥ୍ୟ ଦେବେ।
ଥାନାରେ କଣ ଲେଖିକି ଦେଇଛନ୍ତି ଆପଣ?
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର ବଡବାପା ବିଶ୍ୱରଞ୍ଜନ କରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଝିଅଟି ଯେତେବେଳେ ଯାଇଛି, ଏତେ ବଡ ଅଘଟଣଟି ଘଟିଛି, ନିଶ୍ଚିତ ରୂପରେ ସମସ୍ତେ ଦୁଃଖ ମର୍ମାହତ ଅଛନ୍ତି।
ଏବଂ ଏ ବାବଦରେ ସେ ଯାହା କହିଛନ୍ତି ଶୁଭଶ୍ରୀଙ୍କ ବଡ ବାପା ସେ ମର୍ମାହତ ଅଛନ୍ତି ଏଥିରେ, କିନ୍ତୁ ସେ ଏହା ମଧ୍ୟ କହିଛନ୍ତି ଯେ ପୋଲିସ ଇନଭେଷ୍ଟିଗେସନ କରୁଛି, ବିଶ୍ୱାସ ରହିଛି ପୋଲିସ ଆମକୁ ତଥ୍ୟ ଦେବ।
ଶୁଭଶ୍ରୀଙ୍କ ମା ବାପା ମଧ୍ୟ ଅଛନ୍ତି।
ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପବନ ତିୱାରୀ ଆମ ସହିତ ରହିଥିଲେ ଅଧିକ ଆଲୋଚନା ବାବଦରେ।